ସିଏ ବହୁତ ଝିଅଙ୍କ ସହିତ ସମ୍ପର୍କ, ଫିଜିକାଲ ରିଲେସନ୍ ବନେଇକି ବି ତାଙ୍କୁ ଚରିତ୍ର ଦେଇନାହାନ୍ତି। ତାଙ୍କ ମୁଡ୍ ଚେଞ୍ଜ ଲାଷ୍ଟକୁ ହେଲା। ସିଏ କହିଲା ହଁ, ଫିଜିକାଲ ରିଲେସନ୍ ବନେଇଲେ, ସବୁ ଏଭିଡେନ୍ସ ପ୍ରୁଫ୍ ଡିଲିଟ୍ କରିଦେଲେ, ଝିଅକୁ ଝିଅ ବାଟରେ ଛାଡ଼ିଦେଲେ। ଝିଅ ତାର ଶୋଷିତ ହେଇକି ପଳେଇଲା। ସିଏ ତାର ଆଶା ରଖିଥିଲା ଗୋଟେ ହିରୋଇନ୍ ହବା, ଗୋଟେ ଭଲ ଚରିତ୍ର କରିବ। ପଇସା ଦେଇକି କାମ କରିନି ସତ, କିନ୍ତୁ ସିଏ କାମ ଦେଲା ପରେ ମୁଁ ତାକୁ କମିଶନ ଦେଇଥିଲି, ସେ ମୋଠୁ ଡାଇରେକ୍ଟ କମିଶନ ଖାଇଲା। ସେଇ ପଇସାରୁ 9000 ଟଙ୍କା ମୁଁ ତାକୁ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରିଛି। ମୋ ପାଖରେ ପ୍ରୁଫ୍ ବି ଅଛି। ମୁଁ ପ୍ରଥମ 9000 ଟଙ୍କା ଜନ୍କୁ ଦେଲି, ମୋଠୁ ସେ କମିଶନ ପ୍ରଥମ 9000 ଟଙ୍କା ଖାଇଲା। ସେକେଣ୍ଡ 2 ସପ୍ତାହ ବା 3 ସପ୍ତାହ ପରେ ଯେତେବେଳେ ସେକେଣ୍ଡ ପଇସାଟା ଆସିଲା, ସେଇଠୁ ମୋଠୁ ସେ 3000 ଟଙ୍କା ଖାଇଲା। ତ ଏଠି କମିଶନ ଖାଇକି ଆଜ୍ଞା ଇଣ୍ଡଷ୍ଟ୍ରିରେ କାମ ଦିଆଯାଏ। ମୁଁ ଇଣ୍ଡଷ୍ଟ୍ରିକୁ ବଦନାମ କରିବିନି, କିନ୍ତୁ ଇଣ୍ଡଷ୍ଟ୍ରିରେ ଥିବା ଏଇ ଯେଉଁ କଳଙ୍କିତ କଳୁଷିତ ବ୍ୟକ୍ତିମାନେ ଅଛନ୍ତି, ଯେମିତି ଜନ୍ ଅବିନାଶ ସିନା ହାଇଲାଇଟ୍ ହେଲେ, ତ ସେମାନେ ଏମିତି ଯେଉଁ କମିଶନ ଖାଇକି ଶାରୀରିକ ସମ୍ପର୍କ ବନେଇକି ଝିଅମାନଙ୍କ ସହିତ ଯେଉଁଟା ତାଙ୍କୁ ଝିଅ ଯେମିତି ଇନସଲ୍ଟ ନଉ, ତା ଫେସ୍ଟା ପବ୍ଲିକ ସାମ୍ନାରେ ନ ଆସୁ, ତ ସେଇ ଟାଇମ୍ରେ ସେ ଝିଅର ଫେସ୍ଟା ବ୍ଲର୍ କରାଯାଇଥିଲା। ମୁକେଶ ଯିଏ ଫର୍ଷ୍ଟ ଭିଡ଼ିଓ ବନେଇଥିଲେ, ତ ଭଲ ବନେଇଥିଲେ। ଆଜ୍ଞା, କ'ଣ କହିବି, ଏଇ କଥାଟା ତ ଏଇନା ଘରେ ଘରେ ପରିଚିତ କହିଲେ ଆମେ କିଛି ଭୁଲ ଭାବିବାନି। ତ କାଷ୍ଟିଂ କାଉଚ୍ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଶୁଣୁଛନ୍ତି ବା ମୁଁ ଯେଉଁଟା ଦେଖୁଛି, ସେଇଟା ନିରାଟ ସତ୍ୟ। ମୁଁ ଆଖି ବନ୍ଦ କରିକି ବି କହିଦେବି, ଯେଉଁ ଯେଉଁ ଜିନିଷ, ଯେଉଁମାନେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି, ଯେଉଁ ଝିଅ ଏଇନା ମାନେ ଯାହାର ମୁହଁଟା ବ୍ଲର୍ କରିକି ଏଇନା ଭାଇରାଲ୍ ହେଉଛି, ଏଇଟା ପୁରାପୁରି ସତ କଥା ଆଜ୍ଞା। ମୁଁ ନିଜେ ଦେଖିଛି ଆଣ୍ଡ ମୁଁ ଜାଣିଛି ଏଇଟା ପୁରା ସତ କଥା।
ତ ଆପଣ ଶିକାର ହେଇଛନ୍ତି କାଷ୍ଟିଂ କାଉଚର ନା ନାହିଁ?
କାଷ୍ଟିଂ ଦେଖନ୍ତୁ, ମୁଁ ତ ଜଣେ ମେଲ୍ ପର୍ସନାଲିଟି, ମୁଁ ମେଲ୍ ଆକ୍ଟର ଜଣେ, ତ କାଷ୍ଟିଂ କାଉଚର ତ ମୁଁ ବିଲକୁଲ ଶିକାର ହେବିନି। କିନ୍ତୁ ଯେମିତି ଝିଅମାନେ ମାନେ ଶାରୀରିକ ସମ୍ପର୍କ ବନେଇକି ଏଇଠି ଚରିତ୍ର ପାଉଛନ୍ତି, ଗୋଟେ ଅଭିନୟ କରୁଛନ୍ତି, ଠିକ୍ ସେମିତି ଗୋଟେ ପୁଅ ତ ସେଇ ଜିନିଷଟା କରିପାରିବନି ନା। ତ ପୁଅର ଏଇଠି ଭୂମିକାଟା କ'ଣ? ପୁଅ ଆଇଦର କମିଶନ ଦେବ, ନହେଲେ ଭଲ ଭଲ ଜିନିଷର ଲୋଭ ଦେଖିବ, ବା ମୁଁ ଧର ଝିଅ ଯୋଗେଇବି, ମୁଁ ପଇସା ଦେଇକି ଅଭିନୟ କରିବି। ତ ଏମିତି ଜିନିଷଟାରେ ମୁଁ ଶିକାର ହେଇଛି। କିନ୍ତୁ ମୁଁ ପଇସା ଦେଇକି, ମୁଁ ଯେଉଁଟା କହିବି ସତ କଥା କହିବି, କ୍ୟାମେରା ସାମ୍ନାରେ ଅଛି, ମୁଁ ପଇସା ଦେଇକି କାମ କରିନି ସତ, କିନ୍ତୁ ସିଏ କାମ ଦେଲା ପରେ ମୁଁ ତାକୁ କମିଶନ ଦେଇଥିଲି, ସେ ମୋଠୁ ଡାଇରେକ୍ଟ କମିଶନ ଖାଇଲା। ମୋତେ କଲ୍ କରି କହିଥିଲା ଯେ ମୁଁ ପ୍ରଡକ୍ସନକୁ, ମୁଁ ଆଜ୍ଞା ପୁରାପୁରି କଥାଟା କହିଦେଉଛି, 2024 ମସିହା ମିଡ୍ 2024ରେ ମୁଁ ମୋର ସେଇଟା ପ୍ରଥମ ମେଗା ଧାରାବାହିକ ଅଛି ତରଙ୍ଗ ସିନେ ପ୍ରଡକ୍ସନ୍, ତରଙ୍ଗ ଚ୍ୟାନେଲରେ ତିତଲି ବୋଲି ଗୋଟେ ସିରିଏଲ୍ ଚାଲିଥିଲା। ତ ସେଇ ଟାଇମ୍ରେ ମୁଁ ଗୋଟେ ପଜିଟିଭ୍ ଭୂମିକା ତୁଲଉଥିଲି। ତ ସିଏ ମୋତେ କାଷ୍ଟିଂ କରିଥିଲା ପ୍ରଥମ। ତ ମୁଁ ଯେତେବେଳେ କାଷ୍ଟିଂ ହେଲି, ମୋତେ, ମୁଁ କାଷ୍ଟିଂ ଏଜେନ୍ସିର ନାଁ ନେବିନି, ସେ କାଷ୍ଟିଂ ଏଜେନ୍ସି ମୋତେ ଇନଡାଇରେକ୍ଟ କାଷ୍ଟିଂ କରିଥିଲା। ତାପରେ ଜନ୍ ସହିତ ମୋର ବହୁତ ବର୍ଷର ସମ୍ପର୍କ, ଚିହ୍ନା ପରିଚୟ ଥିଲା। ତ ମୁଁ ଜାଣିଛି ସିଏ ଗୋଟେ କାଷ୍ଟିଂ ଡାଇରେକ୍ଟର ଏମିତି ଅଛି, ତ କାଷ୍ଟିଂ କରାଏ। ତ ମୋତେ ଇନଡାଇରେକ୍ଟଲି କାଷ୍ଟିଂ ସିଏ କରିଥିଲା। ତ ସେଇ ସିରିଏଲ୍ ପାଇଁ ସିଏ ମୋଠୁ କମିଶନ ଖାଇଥିଲା। ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ରିକାଷ୍ଟ ହେଲି, ପ୍ରଥମ ସିରିଏଲ୍ ମୁଁ 6 ମାସ କଲି ତିତଲିରେ, ତାପରେ ମୋ ଚରିତ୍ରଟି ସମାପ୍ତ ହୋଇଗଲା। ସେଇ ସମାପ୍ତ ହେବାର କିଛି ଦିନ ପରେ ମୁଁ ତା ସହିତ ଭାବିଲି କିଛି ଗୋଟେ ଭଲ ଭାବରେ ଲିଙ୍କ ବନେଇକି ମୁଁ ପୁଣି ଥରେ ତିତଲିକୁ ଏଣ୍ଟ୍ରି କରିବାକୁ ଚାହୁଁଛି। ତ ସେଇ ଟାଇମ୍ରେ ମୁଁ ଭାଇଙ୍କ ସହିତ ଟିକେ ଭଲ କୋଅର୍ଡ଼ିନେସନ୍ ବନେଇଲି, ସବୁ ବନେଇଲି। ମୁଁ ଦେଖିଲି ସିଏ ମୋତେ ହେଲ୍ପ ବି କରିପାରିବେ, ମୁଁ ବିଶ୍ୱାସ ରଖିଲି ତାଙ୍କ ଉପରେ। ତ ସିଏ ମୋ ସହିତ ଭଲ ଭାବରେ ଗୋଟେ ଗୁଡ୍ ରିଲେସନ୍, ଗୋଟେ ହେଲ୍ଦି ରିଲେସନ୍ ତିଆରି କରିକି ମୋତେ ରିକାଷ୍ଟ କରିକି ସେଇ ତିତଲି ସେମ୍ ପ୍ରୋଜେକ୍ଟରେ ମୋଠୁ କମିଶନ ଖାଇଲେ। ମୋ ପାଖରେ ପ୍ରୁଫ୍ ବି ଅଛି, ମୁଁ ପ୍ରୁଫ୍ ଆପଣମାନଙ୍କୁ ଦେଖେଇ ଦେଉଛି।
କେତେ ଟଙ୍କା ଖାଇଛନ୍ତି ଆଜ୍ଞା?
ଆଜ୍ଞା, ପ୍ରଥମ ମୋର ଯେଉଁ ମାସର ପଇସାଟା କ୍ଲିୟର ହେଲା, ସେଇ ପଇସାରୁ 9000 ଟଙ୍କା ମୁଁ ତାକୁ ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ କରିଛି। ମୋ ପାଖରେ ପ୍ରୁଫ୍ ବି ଅଛି। ମୁଁ ପ୍ରଥମ 9000 ଟଙ୍କା ଜନ୍କୁ ଦେଲି, ମୋଠୁ ସେ କମିଶନ ପ୍ରଥମ 9000 ଟଙ୍କା ଖାଇଲା। ସେକେଣ୍ଡ 2 ସପ୍ତାହ ବା 3 ସପ୍ତାହ ପରେ ଯେତେବେଳେ ସେକେଣ୍ଡ ପଇସାଟା ଆସିଲା, ସେଇଠୁ ମୋଠୁ ସେ 3000 ଟଙ୍କା ଖାଇଲା। ତ ଟୋଟାଲ୍ 12,000 ଟଙ୍କା କମିଶନ ସେ ମୋର ଗୋଟେ ପ୍ରୋଜେକ୍ଟରେ ଖାଇଛି। ତ ମୋର ଏଠି ଆଜ୍ଞା ଗୋଟେ ପ୍ରଶ୍ନ ସମସ୍ତଙ୍କୁ, ମୁଁ ଯେଉଁମାନେ ଦେଖୁଛନ୍ତି, କଳାକାର ହୁଅନ୍ତୁ ବା ନର୍ମାଲ ପବ୍ଲିକ୍ ଯେଉଁମାନେ ମୋତେ ଦେଖୁଛନ୍ତି, ମୋ କଥାକୁ ଶୁଣୁଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଆଜ୍ଞା। ଜାଣିଲେ, ମୁଁ ତ ଭୁବନେଶ୍ୱରରେ ରହୁଛି, ମୋତେ ଧର ଅଳ୍ପ ପଇସା ମିଳୁଛି ସିରିଏଲରେ, ମେଗା ଧାରାବାହିକରେ, ମୁଁ କେମିତି ହେଲେ ଚଳିଯିବି, କାହିଁକିନା ମୋର ଏଠି ପରିବାର ଅଛି, ମୋର ଗୋଟେ ବ୍ୟାକ୍ ସପୋର୍ଟ ଅଛି। କିନ୍ତୁ ମୋର ସେ ପ୍ରଶ୍ନ ସେମାନଙ୍କୁ ଯେଉଁମାନେ ଖୋର୍ଦ୍ଧା, ବାଲେଶ୍ୱର, ପୁରୀ, ଭଦ୍ରକ ଏଇଠୁ ପୁରୁଷ ଆକ୍ଟର ମାନେ ଷ୍ଟ୍ରଗଲ୍ କରିବା ପାଇଁ ଏଇଠି ଆସୁଛନ୍ତି, ଯେତେବେଳେ ପେଟ ପୋଷୁଛନ୍ତି, କ୍ୟାରିୟର ବନେଇବା ପାଇଁ ଭାଇ ଆସୁଛନ୍ତି, ତ ସେମାନଙ୍କୁ ଯେତେବେଳେ ଅଳ୍ପ ପଇସା ଦିଆଯାଉଛି, 12-15 ହଜାର ଟଙ୍କା ଦିଆଯାଉଛି, 18,000 ଟଙ୍କା ଦିଆଯାଉଛି, ତା ଭିତରୁ 10,000 12,000 ଟଙ୍କା ମାନେ କମିଶନ ନେଇଯିବେ।
କ୍ୟାରିୟର ବନେଇବା ପାଇଁ। କମିଶନ ନେଇଯିବେ।
ତ ମୋର ଗୋଟେ କ୍ୱେଶ୍ଚିନ୍, ସେଇ ଆକ୍ଟର ମାନେ ଚଳିବେ ତ ଚଳିବେ କେମିତି, ଯେଉଁମାନେ ଷ୍ଟ୍ରଗଲିଂ ଆକ୍ଟର? ତ ମୋର ପ୍ରଶ୍ନ, ସେମାନେ ଚଳିବେ କେମିତି? ତ ଏଠି କମିଶନ ଖାଇକି ଆଜ୍ଞା ଇଣ୍ଡଷ୍ଟ୍ରିରେ କାମ ଦିଆଯାଏ। ମୁଁ ଇଣ୍ଡଷ୍ଟ୍ରିକୁ ବଦନାମ କରିବିନି, କିନ୍ତୁ ଇଣ୍ଡଷ୍ଟ୍ରି ଥିବା ଏଇ ଯେଉଁ କଳଙ୍କିତ କଳୁଷିତ ବ୍ୟକ୍ତିମାନେ ଅଛନ୍ତି, ଯେମିତି ଜନ୍ ଅବିନାଶ ସିନା ହାଇଲାଇଟ୍ ହେଲେ, ତ ସେମାନେ ଏମିତି ଯେଉଁ କମିଶନ ଖାଇକି ଶାରୀରିକ ସମ୍ପର୍କ ବନେଇକି ଝିଅମାନଙ୍କ ସହିତ ଯେଉଁଟା ତାଙ୍କୁ କାଷ୍ଟିଂ କରୁଛନ୍ତି, ତ ସେଇଟା ପୁରାପୁରି ଭୁଲ। ଆଉ ସେମାନେ ଏମିତି କମିଶନ ଖାଇକି ପୁରୁଷ ପିଲାଙ୍କଠୁ, ମୋଠୁ ଏମିତି କମିଶନ ଖାଇକି ସେ ମୋତେ କାମ ଦେଇଛନ୍ତି।
ଏ ଯୋଉ ଜନ୍ ଯିଏ ଅଛନ୍ତି, ଯେ ତରଙ୍ଗ ଇଣ୍ଡଷ୍ଟ୍ରି ଯୋଉ କୁହାଯାଉଛି, କେତେ ଜଣଙ୍କ ସହିତ, ଝିଅଙ୍କ ସହିତ, ଗୋଟେ ଝିଅ ନା ଅଲଗା ଅଲଗା ଝିଅ?
ଆଜ୍ଞା। ଆଜ୍ଞା, ଯେହେତୁ ଏଇଟା ଗୋଟେ ବିରାଟ ବଡ଼ ସମୁଦ୍ର କହିଲେ କିଛି ଭୁଲ ହେବନି, ତ ସେମିତି ଅନେକ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନେଇଛନ୍ତି। ପଛେ ମୁଁ ସେମାନଙ୍କୁ ବେଶୀଟା ଚିହ୍ନିନି, କିନ୍ତୁ ମୋର ଜାଣିବାରେ ସେ ବହୁତ ଝିଅମାନଙ୍କୁ ଶିକାର କରିକି ତାଙ୍କୁ କାଷ୍ଟିଂ କରିଛନ୍ତି। କାଷ୍ଟିଂ କାଉଚର ଶିକାର ହେଇକି ସେ ଝିଅମାନଙ୍କୁ କରିକି ସେ ତାଙ୍କୁ ଚରିତ୍ର ଦେଇଛନ୍ତି। ମୁଁ ଗୋଟେ ପୁରା ନିରାଟ ସତ୍ୟ କଥା କ୍ୟାମେରା ସାମ୍ନାରେ କହୁଛି। ମୁଁ ଯେତେବେଳେ ନୂଆ ନୂଆ ମିଶୁଥାଏ, ତିତଲି ସିରିଏଲ୍ କରୁଥାଏ, ମୁଁ ଡାଇରେକ୍ଟ ଭାଇଙ୍କ ସହିତ, ଜନ୍ ଭାଇଙ୍କ ସହିତ ଦେଖା କରିବା ପାଇଁ ମୁଁ ଚ୍ୟାନେଲକୁ ଗଲି। ସେଇ ଲୋକଟି ମୋତେ କହିଲା, "ଆରେ ହିତେଶ, ମୋତେ ଟିକେ ହିରୋଇନ୍ ପାଇଁ ଝିଅ ଦେଲୁ ଦୁଇ ଚାରିଟା, ମୁଁ କାଷ୍ଟିଂ କରିବି" ବୋଲି। ମାନେ I was shocked, I was shocked. ମୋତେ ଝିଅ କ'ଣ? ମୁଁ କହିଲି, ଭାଇ, ବୁଝିପାରିଲିନି। ଝିଅ କହିଲେ, ମୋତେ ଝିଅ ଦେ, ତୋତେ ମୁଁ ହିରୋ କରିଦେବି, ତୋତେ ମୁଁ ଗୋଟେ ଭଲ ଚରିତ୍ର ଦେବି, ତୁ ମୋତେ ଝିଅ ଦେ। କହିଲି, ଭାଇ ସରି, ଆଉ କ'ଣ ଦରକାର ପଡ଼ିଲେ ମୁଁ ଦେବି, କିନ୍ତୁ ଝିଅ ଏଭଳି ଝିଅ।
ସେ କ'ଣ ହିରୋଇନ ପାଇଁ ମାଗିଥିଲେ? କ'ଣ ତାଙ୍କ ନିଜ ହିରୋଇନ ନା ସିରିଏଲ ହିରୋଇନ?
ନାଇଁ, ସିରିଏଲରେ ହିରୋଇନ୍ କରିବା ପାଇଁ ମାଗିଥିଲେ, କିନ୍ତୁ ତାଙ୍କର ଇନଡାଇରେକ୍ଟ ଉଦ୍ଦେଶ୍ୟ ଥିଲା ସେ ତାଙ୍କୁ କେମିତି ଶିକାର କରି ତାଙ୍କ ସହ କେମିତି ଫିଜିକାଲ ବଣ୍ଡିଙ୍ଗ ବନେଇବେ।
ସମ୍ପର୍କ ରଖିବ।
ତ ସେଇ ଉଦ୍ଦେଶ୍ୟରେ ମୋତେ ସେ ଝିଅ ମାଗିଥିଲେ, କିନ୍ତୁ ମୁଁ କୌଣସି ବି ଝିଅ ଯୋଗେଇ ନଥିଲି। ମୁଁ ଏଇ ଜିନିଷଟା ମୋ ମାଇଣ୍ଡ ରେକର୍ଡ କରିଦେଇଥିଲି ଯେ ଏଇ ଇଣ୍ଡଷ୍ଟ୍ରିରେ ଏଇ ଜିନିଷ ଗୁଡ଼ା ଚାଲିଛି।
ଏବେ ଗୋଟେ ଭିଡ଼ିଓ ଭାଇରାଲ ହଉଛି, ଗୋଟେ କାଖେଇ ବୁଲୁଛନ୍ତି କାହାକୁ ଗୋଟେ।
ଏଇଟା ପୁରା ସତ କଥା। ସେ ଝିଅର ହଁ, ଏଇଟା ପୁରା ସତ କଥା।
କାଖଉଛନ୍ତି ଗୋଟେ କାହାକୁ।
ସିଏ ଏଇ କାଷ୍ଟିଂ କାଉଚ୍ କଲା ଟାଇମ୍ରେ ସେ ଗୋଟେ ଝିଅକୁ ଏମିତି କାଖେଇଥିଲେ। ସେ ଝିଅର, ଝିଅ ଯେମିତି ଇନସଲ୍ଟ ନଉ, ତା ଫେସ୍ଟା ପବ୍ଲିକ ସାମ୍ନାରେ ନ ଆସୁ, ତ ସେଇ ଟାଇମ୍ରେ ସେ ଝିଅର ଫେସ୍ଟା ବ୍ଲର୍ କରାଯାଇଥିଲା। ମୁକେଶ ଯିଏ ଫର୍ଷ୍ଟ ଭିଡ଼ିଓ ବନେଇଥିଲେ, ତ ଭଲ ବନେଇଥିଲେ। ସେ ଏଇଟା ଆକ୍ଚୁଆଲି ପୁରା କହିବାକୁ ଗଲେ କାଷ୍ଟିଂ କାଉଚ୍। ତ ସିଏ ଝିଅଙ୍କୁ ନେଇକି କାଷ୍ଟିଂ କାଉଚ୍ କରୁଥିଲେ।
ସେ କ'ଣ ତାଙ୍କ ରୁମରେ ଜନ୍ ଯିଏ ଆଉ ଅଲଗା ଝିଅ ରଖୁଛନ୍ତି?
ହଁ, ଏଇ ପ୍ରଶ୍ନଟା ଭଲ ପଚାରିଥିଲେ, ମୁଁ ଟିକେ ପୂର୍ବରୁ ଡିସ୍କସ୍ କରୁଥିଲି। ଆଜ୍ଞା ଦେଖନ୍ତୁ, ସେ ଜନ୍ ଅବିନାଶ ଯିଏ, ସେଇ ବ୍ୟକ୍ତିଟି ତାର ପଟିଆରେ ତା ଘର। ସିଏ ଗୋଟେ ଝିଅକୁ ଲିଭିଂ ରିଲେସନସିପ୍ରେ ରଖିକି ମିଠା ମିଠା କଥା କହିକି, ହଜାର ପ୍ରକାର ଲକ୍ଷେ ପ୍ରକାର ଫେକ୍ ପ୍ରମିସେସ୍ ଦେଇକି, ବାହା ହେଇଯିବି, ଇଏ କରିବି, ସଂସାର ବନେଇବି, ସେଇ ଲୋଭ ଦେଖେଇକି ସେ ଝିଅକୁ ତାଙ୍କ ରୁମ୍ରେ ରଖିଛନ୍ତି ଲିଭିଂରେ। ତାଙ୍କ ସହିତ ବହୁତ ସାରା ସମ୍ପର୍କ ବନେଇଛନ୍ତି, ଇଭେନ୍ କହିବାକୁ ଗଲେ ଶାରୀରିକ ସମ୍ପର୍କ ବନେଇଛନ୍ତି। ବାହା ହେଇଯିବି, ବହୁତ ଖୁସିରେ ରଖିବି, ଭଲରେ ରଖିବି, ସେ ଝିଅକୁ ମିଠା ମିଠା କଥା କହିକି ଘରେ ରଖିକି ଆର ପଟ ସାଇଡ଼୍ରେ ବାହାରେ କାଷ୍ଟିଂ କାଉଚ୍ କରୁଛନ୍ତି, ଅନ୍ୟାନ୍ୟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ବନଉଛନ୍ତି। ଏଇଟା ପୁରା ବାହାରେ ଘରେ ଗୋଟେ, ବାହାରେ ଅନେକ।
ଘରେ ଗୋଟେ, ବାହାରେ ଅନେକ।
ଏଇଟା ପୁରାପୁରି ସତ କଥା।
ଜନଙ୍କ ସହ ଆହୁରି ଦୁଇ ତିନି ଜଣ ଅଛନ୍ତି ତାଙ୍କ ସହଯୋଗୀ କୁହାଯାଉଛି, ସେମାନେ କିଏ?
ଦେଖନ୍ତୁ, ସେମାନଙ୍କ ନାଁ ତ ମୁଁ କହିପାରିବିନି। ତାଙ୍କ ବହୁତ ତା ପଛରେ ମୋର ଜାଣିବାରେ ଦୁଇ ତିନି ଜଣ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କାଷ୍ଟିଂ କାଉଚ୍ କରୁଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଏଇ ଜନ୍ ଥ୍ରୁରୁ କରୁଛନ୍ତି।
ଅଛନ୍ତି। ଯାହା ବଳୁଛି ସେ ନଉଛନ୍ତି।
ଯାହା ବଳୁଛି ସେ ନେଉଛନ୍ତି, ଆଉ କିନ୍ତୁ ପଇସା ଖାଉଛନ୍ତି, ଝିଅକୁ ନେଇକି ବେପାର କରୁଛନ୍ତି। ଏଇଟା ପୁରା ସତ କଥାଟା ମୁଁ ଆକ୍ସେପ୍ଟ କରିବି। ଆଉ ଜନ୍ ଏଇ ସବୁର ଦାୟୀ।
ତରଙ୍ଗ କ'ଣ ଫିଲ୍ମ ଜାଣିପାରିଲେନି ଏଇଭଳିଆ କାମ ହଉଛି, ତାଙ୍କର ଯିଏ ଅଛନ୍ତି ଅଫିସର?
ଆଜ୍ଞା, ମୋତେ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଜାଗି ମଣ୍ଡପ ପଣ୍ଡା, he's a owner, she is a owner. ତ ମୁଁ ତାଙ୍କ ଲେବୁଲକୁ ଯାଇନି ବା ତାଙ୍କ କଥା ମୁଁ କହିବିନି, ତାଙ୍କୁ ଚିହ୍ନିନି, କଥା କେବେ ହେଇନି। କିନ୍ତୁ ଯେଉଁମାନେ CEO ଅଛନ୍ତି ବା ଯେଉଁମାନେ ହେଡ଼୍ରେ ଅଛନ୍ତି, କ୍ରିଏଟିଭ୍ ହେଡ଼୍ସ ଯେଉଁମାନେ ଅଛନ୍ତି, ଏତେ ତାଙ୍କ ନାଁ ନେବିନି, ସେ ଏତେ ଭଲ ବ୍ୟକ୍ତିତ୍ୱ ଥାଇକି ବି ଗୋଟେ, he is the very good gentleman, ସେ ଏତେ ଭଲ ଲୋକ ହେଇକି ବି ତାଙ୍କ ପିଠି ପଛପଟେ ଜନ୍ ଭଳି ଗୋଟେ ମାନେ କଳୁଷିତ କଳଙ୍କିତ ବ୍ୟକ୍ତି ପିଠିରେ ଛୁରା ଗେବିକି ଏମିତି କାଷ୍ଟିଂ କାଉଚ୍ କରୁଛନ୍ତି, ଯେଉଁ ଫଳରେ ଜାଗି ମ୍ୟାଡ଼ାମ୍ ବା ତାଙ୍କ ତଳେ ଯେଉଁମାନେ ହେଡ଼୍ ଅଫିସର ଅଛନ୍ତି ସେମାନେ ଏ ବିଷୟରେ ଜାଣିପାରୁନାହାନ୍ତି। ସେମାନେ ଅଭିଜ୍ଞ ଥିଲେ, ଏବେ ଧୀରେ ଧୀରେ ଜାଣିଲେଣି ଜନ୍ ଏମିତି ସବୁ କାମ କରିକି ଝିଅମାନଙ୍କୁ ମାନେ ଶାରୀରିକ ଶୋଷଣ କରି ତାଙ୍କୁ ଚରିତ୍ର ଦେଉଛି। ଆଉ ଏମିତି ବି ଆଜ୍ଞା ହେଇଛି, ମୁଁ ଏଇ କଥାଟା ବି ରିଭିଲ୍ କରୁଛି, ସିଏ ବହୁତ ଝିଅଙ୍କ ସହିତ ସମ୍ପର୍କ, ଫିଜିକାଲ ରିଲେସନ୍ ବନେଇକି ବି ତାଙ୍କୁ ଚରିତ୍ର ଦେଇନାହାନ୍ତି। ତାଙ୍କ ମୁଡ୍ ଚେଞ୍ଜ ଲାଷ୍ଟକୁ ହେଲା, ସେ କହିଲା ହଁ ଫିଜିକାଲ ରିଲେସନ୍ ବନେଇଲେ, ସବୁ ଏଭିଡେନ୍ସ ପ୍ରୁଫ୍ ଡିଲିଟ୍ କରିଦେଲେ, ଝିଅକୁ ଝିଅ ବାଟରେ ଛାଡ଼ିଦେଲେ। ଝିଅ ତାର ଶୋଷିତ ହେଇକି ପଳେଇଲା। ସିଏ ତାର ଆଶା ରଖିଥିଲା ଗୋଟେ ହିରୋଇନ୍ ହେବା, ଗୋଟେ ଭଲ ଚରିତ୍ର କରିବ, ସେଇଟା ତ କରିପାରିଲାନି, କିନ୍ତୁ ଫିଜିକାଲ ରଖିକି ତଥାପି ସେ କ୍ୟାରେକ୍ଟର ପାଇପାରିଲାନି।
ଜନ୍ ଭୁଲ।
ଅଛି, ଯଦି ଟ୍ୟାଲେଣ୍ଟ ଅଛି, କ'ଣ କାଷ୍ଟିଂ କାଉଚ୍ ନିହାତି ଦରକାର?
ଆଜ୍ଞା, ମୁଁ ଗୋଟେ କଥା ରିଭିଲ୍ କରିବି, ଯଦି ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟର ଟ୍ୟାଲେଣ୍ଟ ଅଛି ତ କାଷ୍ଟିଂ କାଉଚ୍ ବିଲକୁଲ ନାହିଁ। ତମେ ଅଭିନୟ ଯଦି କରୁଛ, ଅଭିନୟକୁ ଦେଖିକି ତମେ ଲୋକଙ୍କୁ ଜଜ୍ କର। ତମେ ଭଲ ସୁନ୍ଦର ଅଛି, ହାଇଟ୍ ଅଛି, କିନ୍ତୁ ତମେ ତାଙ୍କ ଟ୍ୟାଲେଣ୍ଟକୁ ଦେଖିକି କାଷ୍ଟିଂ। ଆଉ ଏମାନେ ଯେଉଁମାନେ କାଷ୍ଟିଂ କାଉଚ୍ କରୁନା, ଯେମିତି ଜନ୍, ଏମାନଙ୍କର ବୁଦ୍ଧି ନାହିଁ ଆଜ୍ଞା। ମୁଁ ଖୋଲା ଖୋଲି ଡାଇରେକ୍ଟ କହିଦେଉଛି, ଏମାନେ ମୂର୍ଖ। ଯେଉଁମାନେ ମାନେ ପାଠ ପଢ଼ିକି ଆସନ୍ତି, ମାସ୍ କମ୍ୟୁନିକେସନ୍ ବା ଜର୍ଣ୍ଣାଲିଜିମ୍ ପାଠ ପଢ଼ିକି ଆସନ୍ତି, ସେମାନେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛନ୍ତି, ଇପିଜ୍ ଅଛନ୍ତି, ଚ୍ୟାନେଲରେ କାଷ୍ଟିଂ ଜିନିଷ ବୁଝନ୍ତି। ଯେଉଁମାନେ କାଷ୍ଟିଂ କରନ୍ତି, କାଷ୍ଟିଂ ଡାଇରେକ୍ଟରମାନଙ୍କର କର୍ତ୍ତବ୍ୟ ଆଉ କାମ ହେଉଛି ସେମାନେ ଅଭିନୟକୁ ସେତିକି ଚିହ୍ନି ପାରୁଥିବା ଦରକାର, କଳାକୁ ବୁଝିପାରୁଥିବା ଦରକାର। ଆଜ୍ଞା, ଏମାନେ କ'ଣ ଆପଣଙ୍କୁ ଲାଗୁଛି ଏମାନେ କଳାକୁ ବୁଝିପାରୁଥିବେ?
ସେ ବା ଅଲଗା କଳା ବୁଝୁଛନ୍ତି।
ସେମାନେ ଅଲଗା କଳା ବୁଝୁଛନ୍ତି, ସେମାନେ କେବେ ଅଭିନୟର ଦକ୍ଷତାଟାକୁ ଜାଣିପାରୁନାହାନ୍ତି। ନିଜେ ଯେହେତୁ ଆର୍ଟିଷ୍ଟିକ୍ କ୍ୱାଲିଟି କ'ଣ ଜାଣିନାହାନ୍ତି, ସେମାନେ ଆର୍ଟିଷ୍ଟକୁ କ'ଣ
ଖାଲି ଆଜ୍ଞା, କ'ଣ ଜନ୍ ଭୁଲ, ଝିଅମାନେ କିଛି ଭୁଲ ନାହିଁ?
ଆଜ୍ଞା, ଦେଖନ୍ତୁ, ତାଳି ଯେମିତି ଗୋଟେ ହାତରେ ବାଜେନି, ତାଳି ଯେମିତି ଦୁଇଟା ହାତରେ ବାଜେ। ତେଣୁକରି 50% ଭୁଲ ଯଦି, 60% ଭୁଲ ଯଦି ଜନ୍ର, ଆଉ 40% ଭୁଲ ହେଉଛି ସେ ଝିଅର। ଯଦି ଝିଅର ଚରିତ୍ର ଠିକ୍ ଥାନ୍ତା, ମାନେ ଝିଅ ଯଦି ତା ଜାଗାରେ ଠିକ୍ ଥାନ୍ତା, ସେ କେବେ କାଷ୍ଟିଂ କାଉଚର ଶିକାର ହେଇନଥାନ୍ତା। ଆଉ ଗୋଟେ ଟାଇମ୍ରେ ଦେଖିବାକୁ ଗଲେ ସେ ଝିଅ କରିବ ତ କରିବ କ'ଣ? ଇଏ ଏମିତି ଭାବରେ ତାଙ୍କୁ ବ୍ଲାକମେଲିଂ କରିକି, ହ୍ୟାରାସ୍ କରିକି, ତାଙ୍କ ମାଇଣ୍ଡକୁ ଏମିତି ଭାବରେ ସେ ସୋସିଆଲି ଡାଇଭର୍ଟ କରିଦିଅନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଗୋଟେ ହିରୋଇନ୍ ହେବା ପାଇଁ ସ୍ୱପ୍ନ ଦେଖିକି ସେ ବାଧ୍ୟ ହେଉଛନ୍ତି ଜଣଙ୍କ ପାଖରେ ଶୋଇବା ପାଇଁ।
ହେବେ ଆଉ।
ଭାଇ, ଆପଣଙ୍କୁ ଯେତେବେଳେ କୁହାଯାଇଥିଲା ଝିଅ ଆପଣ ଯୋଗେଇ ଦେବେ ବୋଲି ତାଙ୍କୁ, ଆପଣ ସେମିତି କିଛି ଝିଅ ଯୋଗେଇଛନ୍ତି କି?
ଆଜ୍ଞା, ମୁଁ ଡାଇରେକ୍ଟ ମନା କରିଦେଇଥିଲି।
କରିଛନ୍ତି କାହା ସାଙ୍ଗରେ?
ମୋତେ କହିଲେ, ହିତେଶ, ତୁ ଗୋଟେ କ'ଣ ଦୁଇ ଚାରିଟା ଗୋଟେ ହିରୋଇନ୍ ଦେ, ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି, ମୁଁ ବି ଭଲ ଚରିତ୍ର ଦେଖି ତୋର କାଷ୍ଟିଂ କରିଦେବି, ମୋତେ ତୁ ଝିଅ ଦେ। ମୁଁ କହିଲି, ମୁଁ ଭାଇଙ୍କ ସାମ୍ନାରେ ହାତ ଯୋଡ଼ିଲି, ଭାଇ ନା, ମୁଁ କରିପାରିବିନି। ମୁଁ ପଛେ ଭାଇ, ମୁଁ ସେଇ ଟାଇମ୍ରେ ଆଉ ଗୋଟେ କଥା କହିଥିଲି, ଭାଇ ଆପଣ କିଛି କମିଶନ ନେବେ କି, ପେମେଣ୍ଟ ନେବେ କି, ମୁଁ ପଇସା ଦେଇଦେବି, 50,000 ନେବେ, ଲକ୍ଷେ ନେବେ। ମୁଁ ଡାଇରେକ୍ଟ କହିଥିଲି। ଲୋକମାନେ, ମୁକେଶ ଭାଇ ଏମାନେ ସବୁ କହୁଛନ୍ତି ଲାକ୍ସ ଅଫ୍ ରୁପିସ୍ ଖର୍ଚ୍ଚ କରିଛନ୍ତି, କିନ୍ତୁ ମୁଁ ସେତିକି ଖର୍ଚ୍ଚ କରିନଥିଲି। ମୁଁ ଯେଉଁ ଯେତିକି କାମ କରିଛି, ନିଜେ ଷ୍ଟ୍ରଗଲ୍ କରିକି ନିଜ ବଳରେ ଆସିକି କାମ କରିଛି, କିନ୍ତୁ ଟଙ୍କା ଦେଇନି। ମୁଁ ସେଇ ଟାଇମ୍ରେ ଜନ୍କୁ କହିଥିଲି, ଭାଇ ମୁଁ ତୁମକୁ ଟଙ୍କା ଦେଇଦେଇ ପଛେ, କିନ୍ତୁ ମୁଁ ଝିଅ ଦେଇପାରିବିନି, ମୁଁ କଳାକୁ ନେଇକି ଖିଲୱାଡ଼ କରିପାରିବିନି।
ଆପଣ କ'ଣ କହିବେ, ସେ ପର୍ନ ଷ୍ଟାର ହେଇଯିବେ ନା କ'ଣ କହିବେ ତାକୁ ଏସବୁ ଧନ୍ଦା କାଷ୍ଟିଂ ଛାଡ଼ିକି?
ଆଜ୍ଞା, ଯଦି ମୋର ଗୋଟେ କଥା, ମୁଁ ଗୋଟେ କୋଶ୍ଚିନ୍ ଜନ୍କୁ ଡାଇରେକ୍ଟ ପଚାରିବାକୁ ଚାହୁଁଛି, ଆରେ ତୋର ଯଦି ଏତେ ଇଚ୍ଛା ହେଉଛି, ତୁ ଗୁଗୁଲରେ କେତେ ସାରା ସାଇଟ୍ ଅଛି, ୱେବସାଇଟ୍ ଅଛି, ତୁ ଯାଇକି ସେଠି ପର୍ନ ଷ୍ଟାର ହ ନା, ତୁ ଜନି ସିନ୍ସ ହେଇଯା, ତୁ କାହିଁ କାଷ୍ଟିଂ କମ୍ପାନୀରେ କାମ କରୁଛୁ? You just get lost and engage in some porn industry. ମୁଁ ଏଇଟାକୁ ଜନ୍କୁ ଡାଇରେକ୍ଟ ଏଇ କଥାଟା କହିବାକୁ ଚାହୁଁଛି, ତୁ କର ନା ଯାଇକି।
ସେଠି ସେ ହିରୋ ହବ।
ସେଠି ସେ ହିରୋ ହିରୋଇନ୍ ଦରକାର ହବ।
ହିରୋଇନ୍ ଦରକାର।
ତ ସେଠି ସେଇ କାମଟା ତା ପାଇଁ ଯୋଗ୍ୟ। ସିଏ ଯେହେତୁ ମୂର୍ଖ, ସେ ପାଠ ପଢ଼ିନି, ସେ ମାସ୍ କମ୍ୟୁନିକେସନ୍ ବା ଜର୍ଣ୍ଣାଲିଜିମ୍ ପାଠ ନ ପଢ଼ିକି କାହା କାହାକୁ ତେଲ ମାରିକି, ଲାଞ୍ଚ ମାରିକି ଏଇଠି କାମ କରୁଛି, ଏଇ ଇଣ୍ଡଷ୍ଟ୍ରିରେ ଚଳିଛି, ଏଇଟା ପୁରାପୁରି ଭୁଲ ଆଜ୍ଞା। ସେ ପାଠ ନ ପଢ଼ିକି ଏଇଠି ଆସି କାଷ୍ଟିଂ କରୁଛି। ଆଜ୍ଞା ଦେଖନ୍ତୁ, କହିବାକୁ ଗଲେ ଇଣ୍ଡଷ୍ଟ୍ରି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ ଇଣ୍ଡଷ୍ଟ୍ରି। ଛୋଟ ଇଣ୍ଡଷ୍ଟ୍ରି ହେଲା ପରେ ବି ଏଇଠି ବିରାଟ ବଡ଼ ଏଇ ଯେଉଁ କାଷ୍ଟିଂ କାଉଚ୍, କାଷ୍ଟିଂ ଏଇଟାକୁ ନେଇକି ଏତେ ଭାବରେ ବ୍ୟାପି ଯାଇଛି ଯେ ଆମେ କାହାକୁ ରୋକିବା? ମୁଁ ଧର ଜନ୍ ଏଗେନଷ୍ଟରେ ଗୋଟେ ଏମାନେ ଯେମିତି କଥାଟା କହୁଛି, ମୁଁ ଗୋଟିଏ ଜନ୍କୁ ରୋକିଦେବି, ଗୋଟେ ଜନ୍କୁ ରୋକିଲା ପରେ ଆହୁରି ହଜାରଟା ଜନ୍ ବାହାରିବେ, ତାଙ୍କୁ ରୋକିବା ଦାୟିତ୍ୱ କାହାର?
ସେଇ ଜନ୍ ଯୋଉ ପିକ୍ଚର ଅଛନ୍ତି ସେ ଯୋଉ ପିକ୍ଚର ଆସୁଛି, ସେ ଲାଗୁଛି ସେଇ ଜନ୍ ହେଇଯିବ କି?
କି? ମୋତେ ଲାଗୁଛି ତ ସେ ସେଇ ଜନ୍ ହେଇଯିବ। ସିଏ ଯେମିତି କାମ ଗୁଡ଼ା କରୁଛି, ତ ଏଇଟା ତା ସହିତ ସମାନ ଲାଗୁଛି।
ଆଧାର କାର୍ଡରେ ନାଁ ଅଛି ନା ନିଜେ ଜନ୍ ଦେଇ ଦେଇଛନ୍ତି ନାଁଟା?
ନାଇଁ ଦେଖନ୍ତୁ, ତାର ଆକ୍ଚୁଆଲି ମୁଁ ଯେହେତୁ ତା ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ, ପର୍ସନାଲି ମୁଁ ତା ସହିତ ବର୍ଷେ 2 ବର୍ଷ ହେଲା ମିଶିଛି, ତାର ଭଲ ନାଁଟି ହେଉଛି ଅବିନାଶ ଚୌଧୁରୀ, କିନ୍ତୁ ସିଏ ଗୋଟେ ନିକ୍ ନେମ୍ ଷ୍ଟାଇଲରେ ଯେମିତି ଜନ୍ ଆବ୍ରାହିମ୍, ତ ସେମିତି ସେ ରଖିଦେଇଛି ମୋ ନାଁ ଜନ୍ ଅବିନାଶ। ଯେମିତି ମୁଁ ଇଣ୍ଡଷ୍ଟ୍ରିରେ ଗୋଟେ ମୁଣ୍ଡି ଗଜପତି, ମୁଁ ରାଜ କରୁଛି, ମୋ ନାଁ ହେଲା ଜନ୍ ଅବିନାଶ, କିନ୍ତୁ ଆକ୍ଚୁଆଲି ଜନ୍ ତା ନାଁ ହେଉଛି ଅବିନାଶ ଚୌଧୁରୀ, କିନ୍ତୁ ଜନ୍ଟା ଏମିତି ଗୋଟେ ତାର ଷ୍ଟାଇଲରେ ପେଟ୍ ନେମ୍ ରଖିଦେଇଛି, କିନ୍ତୁ ଆକ୍ଚୁଆଲରେ ତାର ଔକାତ ନାହିଁ, ସେଇଥିପାଇଁ ସେ ନାଁଟା ଏମିତି ରଖିଛି।
ସେ ଜନ୍ ଲୋକ କ'ଣ ଦେଖି ଏମିତି ଫସୁଥିଲେ? ତାର ଫୁଲକା ଫୁଲକା ଗାଲ ଦେଖିକି ନା କ'ଣ?
ଆଜ୍ଞା ଦେଖନ୍ତୁ, ଫୁଲକା ଫୁଲକା ଗାଲ ହଉ, ଚୁଟି ପାଚି ହଉ, ପେଟରୁ ଫାଳେ ବାହାରି ଯାଉ ବା ଗୋଡ଼ ନଥାଉ, ହାତ ନଥାଉ, ଝିଅମାନଙ୍କର ଇଚ୍ଛା ହିରୋଇନ୍ ହେବା ପାଇଁ। ହିରୋଇନ୍ ହେଲେ ପରଦାରେ ଆସିବି, ବଡ଼ ପରଦାରେ ବାଜିବି, ମୁଁ କାରରୁ ଓହ୍ଲଉ ଓହ୍ଲଉ ମୋତେ 5ଟା ଲୋକ ମ୍ୟାଡ଼ାମ୍ ସେଲ୍ଫି, ଦିଦି ସେଲ୍ଫି ନେଉଥିବେ।
ପରଦାରେ ଆସିବି,
ତ ଏଇ ଜିନିଷର ଲୋଭଟା ଦେଖିକି ମାନେ ଭଡ଼କୁଛନ୍ତି, ଆଉ ଯେଉଁ ଫଳରେ ଝିଅମାନଙ୍କର କିଛି ଗୋଟେ ରୁଚି ନାହିଁ, ସେମାନେ ତା ପାଖରେ ଆସିକି ଶୋଇପଡ଼ୁଛନ୍ତି।
ଆଜ୍ଞା, ଏଇଭଳିଆ ଯଦି କାଷ୍ଟିଂ କାଉଚ୍ ହବ,
ଯୁବତୀମାନେ ଶୋଷଣର ଶିକାର ହେଇଛନ୍ତି, ତାଙ୍କୁ କ'ଣ କହିବେ? ମୁହଁ ଖୋଲିବେ ନା ଇଏ ଚାଲିଥିବ ଧାରା?
ଦେଖନ୍ତୁ, ମୁଁ ଏବେ ଯେଉଁ ବିବାଦଟା ଉଠାଉଛି, ଝିଅମାନେ କେବେ ସାମ୍ନାକୁ ଆସି କହିବେନି ଯେ ମୁଁ, କାହିଁକିନା ଜଣେ କହିଥିଲେ ପୂର୍ବରୁ, ଜଣେ ବଡ଼ ଭାଇ, ଜଣେ କଳାକାର କହିଥିଲେ ଯେ ଆମର 6ଟା ସିରିଏଲ୍ ଚାଲିଛି ତରଙ୍ଗରେ, ତା ଭିତରୁ 2ଟା ସିରିଏଲ୍ର ଲିଡ୍ ହିରୋଇନ୍ ମାନେ ଷ୍ଟିଲ୍ ଏବେ କାଷ୍ଟିଂ କାଉଚ୍ କରିଛନ୍ତି, ତାଙ୍କ ସହିତ ରିଲେସନ୍, ଜନ୍ ସହିତ ରିଲେସନ୍ ଆସିଛନ୍ତି, କିନ୍ତୁ ସେମାନେ କ'ଣ ଆପଣ ଲାଗୁଛନ୍ତି ସେମାନେ ସାମ୍ନାକୁ ଆସିବେ? ସେମାନେ କେବେ ଆସିବେନି। ଆଉ ମୋର ଗୋଟେ ସେମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଜନ୍ ପରେ ଭଲ ଲୋକ, ଯଦି ଭଗବାନଙ୍କର ସେତିକି ଦୟା ଥିବ, ଭଲ ଲୋକ ଯଦି ତା ଜାଗାରେ ଆସିକି ବସୁଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ, ଯାହାଙ୍କୁ ଯେଉଁ ଝିଅକୁ ବି କାଷ୍ଟ, ହଁ, ଯେଉଁ ଝିଅକୁ କାଷ୍ଟିଂ କରୁଛନ୍ତି, ତାର ଟ୍ୟାଲେଣ୍ଟକୁ ଦେଖିକି, ତାର ଲୁକ୍କୁ ଛାଡ଼ି ତାର ଆକ୍ଟିଂକୁ ଦେଖିକି ତାଙ୍କୁ କାଷ୍ଟିଂ କରନ୍ତୁ। ଆଉ ଗୋଟେ, ଯେଉଁମାନେ କାଷ୍ଟିଂ କାଉଚର ଶିକାର ହେଇକି ଝିଅମାନେ ଯେଉଁ ପରଦାରେ କାମ କରୁଛନ୍ତି, ସେମାନଙ୍କୁ ଆପଣ ବହିଷ୍କୃତ କରିଦିଅନ୍ତୁ, ସେମାନେ ବାହାର କରିଦିଅନ୍ତୁ, ସେମାନେ ଯୋଗ୍ୟତା, ତାଙ୍କର ଯୋଗ୍ୟତା ହିଁ ନାହିଁ।
ଆଜ୍ଞା, ଗାଁରୁ ଯେଉଁମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ହିରୋ ହିରୋଇନ୍ ହେବା ପାଇଁ, ସେମାନେ ତ ଏଇ କଥା ଦେଖି ଡରିବେ ଆଜ୍ଞା। ତାଙ୍କ ମା ଭାବି ଆମ ଝିଅ ଯିବ ଆଗର କାହା ମାନେ ଯେଉଁ କୁହନ୍ତି ମାନେ ବେଡ୍ ପାର୍ଟନର ହବ, ଡରିବେ।
ହଁ, ନିହାତି। ସେଇଥିପାଇଁ ଦେଖନ୍ତୁ, ଆଜିକା ଡେଟ୍ରେ ବାପା ମା ମାନେ ଇଭେନ୍ ପୁଅମାନଙ୍କର ହଉ ବା ଝିଅ, ଖାସ କରିକି ଅଧିକ 90% ଝିଅମାନଙ୍କର ହଉ, ତ ଝିଅମାନଙ୍କର ବାପା ମା କେବେ ଚାହାନ୍ତିନି ଯେ ମୋ ଝିଅ ବା ମୋ ଭଉଣୀ ଯାଇକି ଆକ୍ଟିଂ କରୁ, ଅଭିନୟ କରୁ, ମଡ଼େଲିଂ କରୁ। କାହିଁକିନା ସେମାନେ ଡରନ୍ତି ଏଭଳି ଯେଉଁ କଳୁଷିତ ବ୍ୟକ୍ତିମାନେ ଅଛନ୍ତି, ମାନେ କାପୁରୁଷମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ହିଁ ସେମାନଙ୍କୁ ଦେଖିକି ଏମାନେ ପଛଘୁଞ୍ଚା 2 ଷ୍ଟେପ୍ ନେଉଛନ୍ତି ଯେ କାଳେ ଆମ ଝିଅ କାଷ୍ଟିଂ କାଉଚର ଶିକାର ହେଇଯିବ, କାଳେ ଆମ ଝିଅ ଶୋଷିତ ହେଇଯିବ କି। ସେଇଥିପାଇଁ ବାପା ମା ମାନେ ଡରନ୍ତି ଝିଅକୁ ହିରୋଇନ୍ କରିବା ପାଇଁ ବା ଝିଅକୁ ଅଭିନୟ ଜଗତକୁ ଛାଡ଼ିବା ପାଇଁ।
ତାହେଲେ ଏଇଭଳିଆ ଲୋକଙ୍କୁ, ଜନ୍ ଭଳିଆ ଲୋକଙ୍କୁ ପୁରା ଇଣ୍ଡଷ୍ଟ୍ରି ବାହାର କରିବା ଦରକାର, ଭିତରେ ଯିବା ଦରକାର।
ମୁଁ କାଲିର କଥା କହୁଛି ଆପଣଙ୍କୁ। ମୋ ସହିତ ଗୋଟେ ସାଙ୍ଗଟେ କଥା ହେଉଥିଲା, ମୁଁ ଏଇ ବିଷୟରେ ଡିସ୍କସନ୍ କରୁଥିଲି, ତ ସିଏ ମୋତେ କହିଲା, ଆଚ୍ଛା ଭାଇ ହିତେଶ, ଏଇଭଳି ବ୍ୟକ୍ତି ବିଶେଷମାନଙ୍କର ଦଣ୍ଡ କ'ଣ, ଏମାନଙ୍କର ପନିଶମେଣ୍ଟ କ'ଣ, ଏମାନେ ତ ଜେଲ୍ ଯିବା କଥା। ମୁଁ କହିଲି ଆରେ ଭାଇ, ସିଏ ବି ଜଣେ ଆର୍ଟିଷ୍ଟ, ମୁଁ ତ କହିଲି ଆରେ ଭାଇ, ଏମାନଙ୍କର ଖାଲି ଜେଲ୍ ନୁହଁ, ଜେଲ୍ରେ ରଖି ରଖି ଆପଣ କେତେ ଦିନ ରଖିବେ, ଏମାନଙ୍କର ପନିଶମେଣ୍ଟ ହେଉଛି ମିଡ଼ିଆ ସାମ୍ନାକୁ, କ୍ୟାମେରା ସାମ୍ନାକୁ ତାଙ୍କ କଲର ଧରିକି ମନ ଇଚ୍ଛା ଗୋଇଠା ବିଧା ଚାପୁଡ଼ା ମାରିବା କଥା, ଜୋତା ଖୋଲିକି ଜନ୍ ଭଳି ଲୋକଙ୍କୁ ସେକିବା କଥା, ମୁହଁରେ କଳା ବୁଲିବା କଥା, ଗୋବର ତାଙ୍କ ମୁହଁରେ ବୋଳିବା କଥା।
ତା ମୁହଁରେ କଳା ବୁଳିଆ।
ଆପଣ ମାନେ ଜୋତା ଖୋଲିକି ତ ମୁଁ କହିଲି ସେକିବା କଥା। ଆଉ ଆପଣ ଗୋଟେ କଥା, ମୁଁ ଆଉ ଗୋଟେ କୋଶ୍ଚିନ୍ କରୁଛି, ଆପଣ ଜେଲ୍ ଦେବେ ତ?
ଆପଣ
ଆପଣ ଜେଲ୍ରେ ତାଙ୍କୁ କେତେ ଦିନ ରଖିବେ? ମାସେ, 6 ମାସ, ବର୍ଷେ, 3 ବର୍ଷ?
ଖାଇପିଇ ବାହାରିବେ, ପୁଣି ବାହାରିବେ।
3 ବର୍ଷ ପରେ ଯୋଉ ରାବଣକୁ ସେଇ ରାବଣ, ରାବଣଙ୍କର ରାମ ହେଇଯିବ। ତେଣୁକରି ଏମାନଙ୍କୁ ଯଦି ମୁଁ କହୁଛି, ମୋ ସାମ୍ନାକୁ ଯଦି ସିଏ ଆସିବ, ମୁଁ ଜୋତା ଖୋଲି ତାକୁ ସେକିବି।
ଆପଣ ଏତେ କଥା କହିଲେଣି, ଆପଣଙ୍କୁ ଧମକ ଫମକ ଆସିବନି?
ଦେଖନ୍ତୁ, ଭୁବନେଶ୍ୱର ମୋର ନିଜ ମାଟି। ମୁଁ ଏଠି ଜନ୍ କ'ଣ, ମୁଁ କୋଉ କାହାର ବୋପାକୁ ଏଇଠି ଡରୁନି। ମୁଁ ଏଠିକାର ଲୋକାଲ ପିଲା। ଆଉ ମୋ ଉପରୁ କିଛି ଥ୍ରେଟ୍ ଆସିବା ପୂର୍ବରୁ ଭାଇ ସିଏ ତ ଗୁଣ୍ଡ ହେଇସାରିଥିବ।
ଛଅ ଥର ଭାବିବ।
ମୋର 6 ଥର କ'ଣ 1000 ଥର ଭାବିବ ଯେ ମୁଁ ହିତେଶ କିଛି କ୍ଷତି କରିବି କି ନାହିଁ, କାଳେ ମୋ ଉପରୁ କିଛି ବିପଦ ଆସିବ କି। ତ ସିଏ ମୋତେ କେବେ କ୍ଷତି କରିବା ଭିତରେ ଯଦି ଭାବିବ, ତାର ସେଇଟା ମୂର୍ଖାମି। ମୋର କେହି କିଛି କରିପାରିବେନି ଆଜ୍ଞା। ମୁଁ କାହାକୁ ଡରେନି, ଏଇଟା ଖୋଲା କଥା।
ଏଇ ଜନ୍ ଭଳିଆ କେତେ ଇଣ୍ଡଷ୍ଟ୍ରି ଅଛନ୍ତି ଆଜ୍ଞା ଆପଣଙ୍କ ନଜରରେ?
ଜନ୍ ଭଳିଆ ଦେଖନ୍ତୁ, ହଁ, ଭଲ କୋଶ୍ଚିନ୍ ଆପଣ କଲେ। ଜନ୍ ଏବେ ଯେଉଁ ପୋଜିସନରେ, ମୁଁ ସେଇ ବ୍ୟକ୍ତି ବିଶେଷର ନାଁଟି ନେବିନି।
ନା ନିଅନ୍ତୁନି।
ଜନ୍ ଯେଉଁ ଲେବୁଲରେ ନା କାଷ୍ଟିଂ ଡିରେକ୍ଟର ଭାବରେ ଯେଉଁ ବସିଥିଲା, ଏବେ ତ ବାହାରି ସାରିଲେଣି, ତାକୁ ବିଦା କରିସାରିଲେଣି। ଯେଉଁ କାଷ୍ଟିଂ କମ୍ପାନୀରେ ବସିଥିଲା ତରଙ୍ଗ ଟିଭିରେ, ଜନ୍ ଯେଉଁ ପୋଜିସନରେ ଥିଲା, ଠିକ୍ ତାରି ଜାଗାରେ 2-3 ବର୍ଷ ବା 2.5 ବର୍ଷ 3 ବର୍ଷ ତଳେ ଆଉ ଗୋଟେ ବି ଲୋକଟେ ଥିଲା, ମୁଁ ତା ନାଁ ନେବିନି। ତା ମୋର ମନେ ଅଛି, ମୋର ତରଙ୍ଗର ମୋର ଏଇଟା ଆଖି ଦେଖିଥିବା କଥା ମୋ ଉପରେ।
ସେଇ ତରଙ୍ଗରେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।